ଅନେକ ପିଲା ପାଠ ପଢ଼ନ୍ତି ଏବଂ ଚାକିରି ଖୋଜନ୍ତି। ପରବର୍ତ୍ତୀ ସମୟରେ ସମସ୍ତଙ୍କୁ ଚାକିରି ମିଳିବା ସମ୍ଭବ ନାହିଁ, ଚାକିରି ମିଳିନଥାଏ ଏବଂ ଅଧିକାଂଶ ବେକାର ହୋଇ ରହିଯାଆନ୍ତି। କିନ୍ତୁ ଆଜିର ଦିନରେ ଆଜିର ଶିକ୍ଷା ବ୍ୟବସ୍ଥାରେ ଧନ୍ଦାମୂଳକ ଶିକ୍ଷାକୁ ଗୁରୁତ୍ୱ ଦିଆଯାଇଛି, ଡିଜିଟାଲ ଏଜୁକେସନକୁ ଗୁରୁତ୍ୱ ଦିଆଯାଇଛି। ଆଜି ସେ ମାଧ୍ୟମରେ ପିଲାର ଯେତେବେଳେ ଦକ୍ଷତା ବିକାଶ ହେବ, ବିଦ୍ୟାଳୟ ସ୍ତରରେ ସେ ଯେତେବେଳେ ତାର ପାଠପଢ଼ା ଶେଷ ହେବ, ତାପରେ ସେ ଯେକୌଣସି କାର୍ଯ୍ୟରେ ସେ ନିଜକୁ ନିୟୋଜିତ କରିପାରିବ ଏବଂ ନିଜେ ସେ ସ୍ୱାବଲମ୍ବୀ ହୋଇପାରିବ, ନିଜ ଗୋଡ଼ରେ ନିଜେ ଠିଆ ହୋଇପାରିବ। ଯେମିତି ଭାରତବର୍ଷର କୌଣସି ଯୁବକ ବେକାର ହେଇ ରହିବେ ନାହିଁ, ସମସ୍ତେ କିଛି ନା କିଛି କରିଥିବେ ଏବଂ ବିକଶିତ ଭାରତରେ ଏବଂ ବିକଶିତ ଓଡ଼ିଶାରେ ସେମାନେ ସହାୟକ ହେବେ।